ଲକ୍ଷ୍ମୀ ପ୍ରତିମା। ଜଣେ ଗର୍ଭବତୀ ସ୍ତ୍ରୀ ନିଜ ସ୍ୱାମୀକୁ କହିଲା, ଆଉ ମାତ୍ର କେତେଟା ଦିନ ପରେ ଆମେ ମା ବାପା ହେଇଯିବା। ଦେଖି କହିଲ, ଆମର ଝିଅ ହବ କି ପୁଅ? ସ୍ୱାମୀ କହିଲା, ସେଇଟା ତ ମୁଁ କହିପାରିବିନି, ହେଲେ ଯଦି ଆମର ପୁଅ ହେଲା ତାହେଲେ ତାକୁ ମୁଁ ଗଣିତ ପଢ଼େଇବି, ଆମେ ବାପ ପୁଅ ସାଥୀ ହୋଇ ଖେଳିବାକୁ ଯିବୁ, ଆଉ ମୁଁ ତାକୁ ମାଛ ଧରା ବି ଶିଖେଇବି। ସ୍ତ୍ରୀ କହିଲା, ଯଦି ଝିଅ ହେଲା ତାହେଲେ? ସ୍ୱାମୀ କହିଲା, ଯଦି ଆମର ଝିଅ ହେଲା ତ ମୋତେ ଆଉ ତାକୁ କିଛି ବି ଶିଖେଇବାକୁ ପଡ଼ିବନି, କାରଣ ସେ ତ ସର୍ବଗୁଣ ସମ୍ପୂର୍ଣ୍ଣ ହେଇକି ଜନ୍ମ ହେବ। ସେ ହିଁ ତ ମୋତେ ଶିଖେଇବ କେମିତି ଖାଇବ, କେମିତି ପିନ୍ଧିବ, ଆଉ କ'ଣ କହିବ, କ'ଣ ନ କହିବ। ସେ ତ ମୋତେ ସବୁବେଳେ ତା ହିରୋ ବୋଲି ମାନୁଥିବ। ତେଣିକି ମୁଁ ତା ପାଇଁ କିଛି ଖାସ୍ କରେ କି ନ କରେ, ଯେତେବେଳେ ବି କୌଣସି ଜିନିଷ ପାଇଁ ମୁଁ ତାକୁ ମନା କରେ, ସେ ମୋତେ ବୁଝିପାରିବ। ଆଉ ଯେତେବେଳେ ସେ ବାହା ହେଇଯିବ, ସେ ସବୁବେଳେ ତା ସ୍ୱାମୀକୁ ମୋ ସହିତ ତୁଳନା କରିବ। ସେ ଯେତେ ବଡ଼ ହେଇଯାଉନା କାହିଁକି, ସେ ସବୁବେଳେ ଚାହିଁବ କି ମୁଁ ତାକୁ ମୋ କଣ୍ଢେଇ ଭଳି ଭଲ ପାଏ। ସେ ମୋ ପାଇଁ ସମସ୍ତଙ୍କ ସହ ଲଢ଼େଇ କରିଯିବ, ଆଉ ଯଦି ମୋତେ କେହି ଦୁଃଖ ଦେଲା ତାହେଲେ ସେ ତାକୁ କେବେ ବି କ୍ଷମା ଦେବନି। ଏହାପରେ ସ୍ତ୍ରୀ କହୁଛି, ତାହେଲେ ତମେ କହିବା ମୁତାବିକ ଯାହା ସବୁ ତମ ଝିଅ କରିପାରିବ, ସେଇଟା ତମ ପୁଅ କରିପାରିବନି? ସ୍ୱାମୀ କହିଲା, ନାଇଁ ନାଇଁ, କିଏ ଜାଣେ ମୋ ପୁଅ ଏମିତି ହିଁ କରିପାରେ, କିନ୍ତୁ ପ୍ରଥମେ ସେ ଶିଖିବ। କିନ୍ତୁ ଝିଅ ଏସବୁ ଗୁଣ ରଖିକି ହିଁ ଜନ୍ମ ହେବ। ଗୋଟେ ଝିଅର ବାପା ହେବା ବହୁତ ବଡ଼ ଗର୍ବର କଥା। ଏହାପରେ ସ୍ତ୍ରୀ କହିଲା, ହେଲେ ସେ ତ ଆମ ସାଥିରେ ସବୁଦିନ ରହିବନି? ସ୍ୱାମୀ କହିଲା, ହଁ ଜାଣିଛି, ହେଲେ ଆମେ ସବୁବେଳେ ତା ହୃଦୟରେ ରହିଥିବା। ତେଣିକି ସେ ଯୁଆଡ଼େ ଯାଉନା କାହିଁକି, ଏଥିରେ କିଛି ବି ଫରକ ପଡ଼ିବନି। ହଁ, କିନ୍ତୁ ବେଳେବେଳେ ଭାବିଲେ ମନ ଦୁଃଖ ଲାଗେ କି ଦିନ ଆସିବ ସେ ଆମ ଦୁଇ ଜଣଙ୍କୁ ଛାଡ଼ି ତା ଶାଶୁଘର ଚାଲିଯିବ। ଦର୍ଶକ ବନ୍ଧୁ, ଏହା ହିଁ ଅପ୍ରିୟ ସତ କି ଗୋଟେ ଝିଅ ପୁଅ ଠାରୁ ଅଧିକ ନିଜ ବାପା ମାଙ୍କୁ ଭଲ ପାଇଥାଏ। କିନ୍ତୁ ଯଦି ଏହି ଭଲ ପାଇବା ଗୋଟେ ଝିଅ କୌଣସି ବି ଭେଦଭାବ ନ ରଖି ନିଜ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ ଦିଅନ୍ତା, ତେବେ ନା ଜଣେ ପୁଅ ସ୍ତ୍ରୀ ପାଇଁ ନିଜ ବାପା ମାଙ୍କୁ ଦୂରେଇ ଦିଅନ୍ତା, ଆଉ ନା ହିଁ ଜଣେ ବୋହୂକୁ ନିଜ ଜନ୍ମ କଲା ବାପା ମାଙ୍କ କମି ଅନୁଭବ ହୁଅନ୍ତା। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।